ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପେଲର ଏକ ରେସିପି। ପିଲାମାନେ ଆଜିକାଲି ଫ୍ରୁଟ୍ସ ଖାଇବାକୁ ବହୁତ ନଖରା କାଢ଼ୁଛନ୍ତି। ଆପଣମାନଙ୍କ ପିଲାମାନେ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତି କି ନା, କମେଣ୍ଟରେ ନିଶ୍ଚୟ ଜଣାଇବେ। ବୁଢ଼ାବୁଢ଼ୀମାନେ ମଧ୍ୟ ଆପେଲ ଖାଇବାକୁ ବହୁତ କଷ୍ଟ ପାଆନ୍ତି, କାରଣ ତାଙ୍କର ଦାନ୍ତ ନଥାଏ। କେବଳ ଆପେଲକୁ ଜୁସ୍ କରି ଖାଇବା ଛଡ଼ା ଅନ୍ୟ ଉପାୟ ନଥାଏ। ତେଣୁ ମୁଁ ଆଜି ନେଇ ଆସିଛି ଆପେଲର ଏ ରେସିପିଟି, ଯାହା ସମସ୍ତେ ଆନନ୍ଦରେ ଖାଇପାରିବେ ଏବଂ ଜାଣିପାରିବେ ନାହିଁ ଯେ ଏହା ଆପେଲରେ ପ୍ରସ୍ତୁତ ହୋଇଛି। ତେବେ ଆସନ୍ତୁ ଦେଖିବା ମୁଁ କିପରି କରୁଛି। ଏଥିପାଇଁ ମୁଁ ନେଇଛି ଗୋଟିଏ ଆପେଲ। ଆପଣଙ୍କର ଯଦି ଦରକାର ଥିବ, ଅଧିକ ଆପେଲ ମଧ୍ୟ ନେଇପାରିବେ। ତାକୁ ପିଲର ସାହାଯ୍ୟରେ ଭଲ ଭାବରେ ଚୋପା ଛଡ଼େଇ ନେଇଯିବି। ଦେଖନ୍ତୁ, ସବୁଯାକ ଚୋପା ଛଡ଼େଇ ନେବି, କେଉଁଠାରେ ଯେମିତି ଇଏ ଚୋପା ନ ରହିବ। ଭଲ ଭାବରେ ମୋର ଚୋପା ଛାଡ଼ିଗଲାଣି। ବର୍ତ୍ତମାନ ନେଇଯିବି ଗୋଟେ ଗ୍ରେଟର, ଯେଉଁଥିରେ ଆପେଲ ଗୁଡ଼ାକ ଗ୍ରେଟ୍ କରିବି। ଆପଣଙ୍କର କିଭଳି ଗ୍ରେଟର ଅଛି, ଆପଣ ନେବେ। ମୋର ଦେଖନ୍ତୁ, ଏହିପରି ଗୋଟେ ଗ୍ରେଟର ଅଛି। ବର୍ତ୍ତମାନ ଚୋପା ଗୁଡ଼ାକ ବାହାର କରି ନେଇଗଲି। ଏଠାରେ ଆପେଲକୁ ଗ୍ରେଟ୍ କରିବି। ଫାଳ କରି ନେଇଥିଲି, ତେଣୁ ଦୁଇ ଫାଳ ନେଇଗଲି। ବର୍ତ୍ତମାନ ଗ୍ରେଟର ନେଇ ଆସିଲି। ଗ୍ରେଟରର ବହୁତ ଛୋଟ, ମିଡ଼ିୟମ୍ ଏବଂ ବଡ଼ ସାଇଜ୍ର ଫାଙ୍କ ସବୁ ଅଛି। ମୁଁ ବର୍ତ୍ତମାନ ବଡ଼ ସାଇଜ୍ ଫାଙ୍କରେ ଗ୍ରେଟ୍ କରିନେବି, ଯେପରିକି ଆପେଲ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକିରି ରହିବ। ଦେଖନ୍ତୁ, କେତେ ସୁନ୍ଦର ଖଣ୍ଡ ଖଣ୍ଡ ହେଇକି ରହୁଛି। ଛୋଟ କିମ୍ବା ମିଡ଼ିୟମରେ ଯଦି ଆପେଲକୁ ଗ୍ରେଟ୍ କରିବି, ତାହେଲେ ସେଗୁଡ଼ିକ କାଦୁଅ ଭଳି ହେଇଯିବ। ବର୍ତ୍ତମାନ ଗ୍ରେଟ୍ କରିସାରିଲା ପରେ ତା'ର ମଝି ଅଂଶଟିକି ଛାଡ଼ିଦେବି, କାହିଁକିନା ତା ଦେହରେ ମଞ୍ଜି ଅଛି ଏବଂ ମଞ୍ଜି ପାଖରେ ଟାଣ ଅଂଶ ଟିକେ ଟିକେ ରହିଯାଇଛି, ଯେଉଁଟାକି ଆମକୁ ପାଟିକି ଲାଗିବ, ଭଲ ଲାଗିବ ନାହିଁ। ତାକୁ ଗ୍ରେଟ୍ କରିସାରିଲା ପରେ ମୁଁ ନେଇକରି ଟିକେ ଲେମ୍ବୁ ପାଣିରେ ତାକୁ ପକାଇଦେବି, ଫଳରେ ଆପେଲ ଗୁଡ଼ିକ କଳା ପଡ଼ିବନି। ଆପଣଙ୍କୁ ଦେଖେଇ ବୋଲି ମୁଁ ପ୍ରଥମରୁ କରି ନେଇଗଲି। ବର୍ତ୍ତମାନ ପ୍ୟାନ୍ ବସେଇ ଗ୍ୟାସ୍ ଲଗାଇଦେଲି। ଗ୍ୟାସ୍ରେ ପକାଇଦେବି ଦେଶୀ ଗାଈ ଘିଅ 2 ଚାମଚ। ତା ଦେହରେ ପକାଇଦେଲି 5-6ଟା କାଜୁ। ତାକୁ ଭଲ ଭାବରେ ଟିକେ ଲାଲ କରି ଭାଜି ନେବି। ଏହା ସହିତ ମୁଁ ଗୋଟେ ଛୋଟ ଗୁଜୁରାତି, ଯେଉଁଟାକି ଅଳେଇଚ, ସେଇଟା ନେଇଯାଇଛି। ତାକୁ ଟିକେ ଛେଚି ଦେଇକରି ହଟେଇ ଦେଇଛି ମୁହଁ। ତାକୁ ତା ଦେହରେ ପକାଇକି ଟିକେ ଭାଜି ନେଲି। ଦେଖନ୍ତୁ, ଏତିକି ସୁଜି ନେଇଛି, ଯେଉଁଟାକି ଚାମଚରେ ନେଲେ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ସୁଜି। ଏଇ ସୁଜିକି ବର୍ତ୍ତମାନ ମୁଁ ତା ଦେହରେ ପକାଇ ଭାଜି ନେଇଯିବି। ବେଶୀ ପୋଡ଼ିବିନି, ଟିକେ ଲାଲ ଅଂଶ ଆସିବା ପର୍ଯ୍ୟନ୍ତ ଭାଜି ନେବି। ଏଠାରେ ମନେ ରଖନ୍ତୁ, ଆପେଲ କୋରା ଯେତିକି ନେବେ, ସୁଜି ସେତିକି ପରିମାଣରେ ନେବେ। ଗ୍ୟାସ୍କୁ ସିମ୍ ରଖିଥିବି, ନହେଲେ ସୁଜି ପୋଡ଼ିଯିବ ଗଲେ ତା'ର ଟେଷ୍ଟ ଖରାପ ହେଇଯିବ। ଏଥିପାଇଁ ଆମର ଆବଶ୍ୟକ ହେବ ମିଲ୍କ, ଯେଉଁଟାକି ମୁଁ ନେଇଛି ଫୁଲ୍ କ୍ରିମ୍ ମିଲ୍କ। ଆପଣଙ୍କ ପାଖରେ ଫୁଲ୍ କ୍ରିମ୍ ମିଲ୍କ ନଥିଲେ ଆପଣ ଦେଶୀ ମିଲ୍କ ନେଲେ 2 କପ୍ ନେବେ। ଫୁଲ୍ କ୍ରିମ୍ ମିଲ୍କ ନେଇଛି ଯେହେତୁ, ମୁଁ ଏଠାରେ 1 କପ୍ ମିଲ୍କ ନେଲି, 1 କପ୍ ପାଣି ସେଥିରେ ଦେଇଦେଲି। ଆପଣଙ୍କ ପାଖରେ ଯଦି ଫୁଲ୍ କ୍ରିମ୍ ମିଲ୍କ ନଥିବ, ତାହେଲେ ନର୍ମାଲ୍ ମିଲ୍କ 2 କପ୍ ନେଇଯିବେ। ପାଣି ଆଉ ଦେବା ଏଠାରେ ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠାରେ ମିଠା ବହୁତ କମ୍ ପକାଇଛି, ହାଫ୍ ଟି ସ୍ପୁନ୍ ମିଠା କେବଳ ପକାଇଛି। ଟେଷ୍ଟକୁ ବାଲାନ୍ସ କରିବାକୁ 1 ପିଞ୍ଚ ଲୁଣ ନେଇଗଲି। ଆପଣ ଯଦି ପିଲାଙ୍କ ପାଇଁ କରୁଥିବେ, ତାହେଲେ ଆପଣଙ୍କ ଘରେ କେହି ସୁଗାର ପେସେଣ୍ଟ ନଥିବେ, ତାହେଲେ ଅଧିକ ଚିନି ଏଠାରେ ଦେଇପାରିବେ। କେବଳ ଫ୍ରୁଟ୍ର ଅରିଜିନାଲ୍ ଟେଷ୍ଟଟା ମୁଁ ଏଠାରେ ରଖିଛି। ଭଲ ଭାବରେ ଫୁଟିଗଲାଣି। ଏଠାରେ ଆପେଲ ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ମୁଁ ଲେମ୍ବୁ ପାଣିରେ ପକାଇବାକୁ ଭୁଲି ଯାଇଥିଲି, ତେଣୁ ଆପେଲ ଗୁଡ଼ା ମୋର ଟିକେ କଲର୍ ଚେଞ୍ଜ ହେଇଯାଇଛି। ହେଲେ ବି କିଛି ଫରକ ପଡ଼ିବନି। କୁକ୍ ହେଇସାରିଲା ପରେ ଆପେଲର କଲର୍ କିଛି ଅଲଗା ଦେଖାହେବ ନାହିଁ। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି, ପାଣି କମି ଆସିଲାଣି, ସୁଜି ଗୁଡ଼ା ସିଝିଗଲାଣି, କିନ୍ତୁ ଆପେଲଟା ସିଝିବା ଟିକେ ବାକି ଅଛି। ତେଣୁ ଏଠାରେ ମୋତେ ଆଉ ଥରେ ଟିକେ ପାଣି ଦେବାକୁ ପଡ଼ିବ। 1 କପ୍ ପାଣି ଏଠାରେ ଦେଇଦେବି। ଆପଣମାନେ ମଧ୍ୟ 1 କପ୍ ପାଣି ଏଠାରେ ଦେଇଦେବେ, ଯେଉଁଟାକି ଆପେଲଟା ସିଝିବାକୁ ସୁବିଧା ହେବ।
1 ମିନିଟ୍ ପରେ ତାକୁ ପୁଣି ଚେକ୍ କରିବି, ଆପେଲଟା ମୋର ସିଝିଲା କି ନାହିଁ। ଗଲାଣି। ବର୍ତ୍ତମାନ ଚେକ୍ କରିବି, ପାଣି ମରି ଆସିଲାଣି, ଆପେଲ ଗୁଡ଼ିକ ଖଣ୍ଡ ଖଣ୍ଡ ଅଛି। ଦେଖିବି ସିଝିଲାଣି କି ନାହିଁ। ଦେଖନ୍ତୁ, ଆପେଲ ଦେଖିନେଲି, ଆପେଲ ମୋର ସିଝି ଆସିଲାଣି। ଏଥର ଗ୍ୟାସକୁ ଲିଭେଇ ଦେବି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି ଟିକେ ଥଣ୍ଡା ହେବା ପାଇଁ। ଯେଉଁ ପାଣି ଅଛି, ପାଣି ଟିକକ ମଧ୍ୟ ଟିକେ ଥଣ୍ଡା ହେଲେ ପାଣି ବି କମିଯିବ। ହେଇଗଲା ରେଡ଼ି ଆପେଲ୍ ହାଲୱା। ଦେଖନ୍ତୁ, ଏଥର ମୁଁ ସର୍ଭ କରୁଛି। ଦେଖନ୍ତୁ, କେତେ ସୁବିଧାରେ ପ୍ରସ୍ତୁତ ହେଇଗଲା ଆମର ଆପେଲର ହାଲୁଆ। ଏହିପରି ଭାବରେ କରିକିରି ପିଲାଙ୍କୁ ଦିଅନ୍ତୁ, ପିଲାମାନେ ଖୁବ୍ ଆନନ୍ଦରେ ଖାଇବେ। ଟିକେ ଥଣ୍ଡା ହେଇଗଲା ପରେ ତା ଉପରେ ଟିକେ ଡେକୋରେଟ୍ କରିଦେବି, ଯେଉଁଟାକି କଲରଫୁଲ୍ ଦେଖାହେବ, ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ଦେଖାହେବ। ପିଲାମାନେ ଖୁସିରେ, ପିଲାଠୁ ବଡ଼ ସମସ୍ତେ ଉପଭୋଗ କରି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଲାଗିବ। ଏହିପରି କରି ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ନିଶ୍ଚୟ ଲାଇକ୍ଟେ କରିଦେବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you for looking my channel. ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ। Thank you.